ଯାତ୍ରୀଙ୍କୁ ଛାଡ଼ି ଉଡ଼ାଣ ଭରିବା ପଡ଼ିଲା ମହଙ୍ଗା। ଗୋ ଫାଷ୍ଟ ଏୟାରଲାଇନ୍ସକୁ 10 ଲକ୍ଷ ଟଙ୍କା ଜରିମାନା। ପୂର୍ବରୁ ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ଜାନୁଆରୀ ମାସ 9 ତାରିଖରେ 55 ଜଣ ଯାତ୍ରୀଙ୍କୁ ବିମାନ ବନ୍ଦରରେ ଛାଡ଼ି ଉଡ଼ାଣ ଭରିଥିଲା ଗୋ ଫାଷ୍ଟ ବିମାନ। ଘଟଣାର ତଦନ୍ତ ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ରେଗୁଲେଟର। ତେବେ ବର୍ତ୍ତମାନ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ବ୍ୟତୀତ ଜାନୁଆରୀ 9 ତାରିଖରେ ଘଟିଥିବା ଏହି ଅଘଟଣ ପାଇଁ ଏୟାରଲାଇନ୍ସ ପକ୍ଷରୁ ଯାତ୍ରୀଙ୍କୁ ମାଗଣାରେ ଯାତ୍ରାର ଅଫର ମଧ୍ୟ ଦିଆଯାଇଛି। ଗୋ ଫାଷ୍ଟ ଏୟାରଲାଇନ୍ସ ବିମାନ ଯାତ୍ରୀଙ୍କୁ ବିମାନ ବନ୍ଦରରେ ଛାଡ଼ି ଉଡ଼ାଣ ଭରିବା ମହଙ୍ଗା ପଡ଼ିଲା। ଗୋ ଫାଷ୍ଟ ଏୟାରଲାଇନ୍ସ ଉପରେ ଲାଗିଲା 10 ଲକ୍ଷ ଟଙ୍କାର ଜରିମାନା। ଜାନୁଆରୀ ମାସ 9 ତାରିଖରେ 55 ଜଣ ଯାତ୍ରୀଙ୍କୁ ବିମାନ ବନ୍ଦରରେ ଛାଡ଼ି ଉଡ଼ାଣ ଭରିଥିଲା ଗୋ ଫାଷ୍ଟ ବିମାନ। ଗୁରୁବାର ଦିନ ବେଙ୍ଗାଲୁରୁରୁ ଦିଲ୍ଲୀକୁ ଉଡ଼ାଣ ଭରିଥିବା ଏହି ଗୋ ଫାଷ୍ଟ ବିମାନ ଉପରେ ଜରିମାନା ଲଗାଇଛି ଡିଜିସିଏ। କେବଳ ଏତିକି ନୁହେଁ, ଏହା ପୂର୍ବରୁ ରେଗୁଲେଟର ଏୟାରଲାଇନ୍ସକୁ ସୋକଜ ନୋଟିସ୍ ମଧ୍ୟ ଜାରି କରିଥିଲା ଏବଂ ଏହି ସପ୍ତାହ ପୂର୍ବରୁ ଦାଖଲ ହୋଇଥିବା ପ୍ରତିକ୍ରିୟା ଯାଞ୍ଚ କରିବା ପରେ ଏହି ଦଣ୍ଡବିଧାନ ଜାରି କରାଯାଇଛି। କେବଳ ସେତିକି ନୁହେଁ, ଯାତ୍ରୀଙ୍କୁ ବିମାନ ବନ୍ଦରରେ ଛାଡ଼ିଯିବା ଘଟଣାରେ ଏୟାରଲାଇନ୍ସ କ୍ଷମା ମାଗିବା ସହ ଏକ ଘୋଷଣା ମଧ୍ୟ କରିଛି। ଆଉ ଏହି ଘୋଷଣାଟି ହେଉଛି, ଏଭଳି ଅସୁବିଧାର ସମ୍ମୁଖୀନ ହୋଇଥିବା ଯାତ୍ରୀ ଆଗାମୀ 12 ମାସ ଭିତରେ ଦେଶର ଯେକୌଣସି ସ୍ଥାନକୁ ଯିବେ, ତାଙ୍କୁ ମାଗଣା ଟିକେଟ୍ ଦିଆଯିବ। ଏହାଛଡ଼ା ଗୋ ଫାଷ୍ଟ ଏୟାରଲାଇନ୍ସ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି DGCA। Bureau report, Rising Odisha.